ନାଇଁ, ଆମେ ଆଗ ତାର ଆଇଡେଣ୍ଟିଟି ପାଇଁ ଉଭୟ ପରିବାର କଣ୍ଟାକ୍ଟ କରୁଛୁ। ସବସିକ୍ୱେଣ୍ଟଲି ଯାହା ଲିଗାଲି ହବ ଆମେ କରିବୁ ତାକୁ। ତାର ଏମଏଲସି ଦିଆଯାଇଛି ଯେ ଜ୍ୟୋତି ଥିଲା, ଯିଏକି କ୍ଲେମ୍ କରୁଛନ୍ତି ଦିଲ୍ଲୀପ ବୋଲି ଇଏ କରିକି ଦେଇଛନ୍ତି ସେମାନେ ଆଲିଆସ୍ କରି।
ଏମଏଲସି କଣ ଦିଆଯାଇଛି? ପୋଷ୍ଟମର୍ଟମରେ ତ ସାର୍, ଜ୍ୟୋତିର ପରିବାରର ବି ସହମତି ଦରକାର ନା?
କରିବୁ, ସେମାନେ ଉଭୟ ପରିବାର ପଚାରିକି ଆମେ କରିବୁ, ଯାହା ବି କରିବୁ।
ଡିଏନଏ ଟେଷ୍ଟ ହବ?
ହଁ, ଡେଫିନେଟଲି ହବ, ଯେହେତୁ କ୍ଲେମ୍।
କାହାକୁ କରାଯିବ?
ବଡି ହସ୍ତାନ୍ତର ଡିସାଇଡ୍ କରିବୁ। ଯଦି ଉଭୟ ପକ୍ଷ କ୍ଲେମ୍ କରିବେ, ଦେନ୍ ଆମେ ଡିଏନଏ କଲା ପରେ ବଡି ମେ ବି ଟ୍ରାନ୍ସଫର କରିବୁ। ହଁ, ତାର ବି ପସିବିଲିଟି ଅଛି, ଆମେ ଡିଏନଏ କଲେକ୍ସନ
ମାନେ ଏଇନା ତ ସାର୍ 5 ଦିନ 7 ଦିନ ସମୟ ନେବ।
ମେ ବି କହି ହବନି, ଆମେ ଆଗ ଦେଖୁଛୁ। ଯଦି ସହମତି କିଛି ନହେଲେ ତ ଆମକୁ ଡେଫିନେଟଲି ସେଟା କରିବାକୁ।
ସାର୍, ଯଦି ସହମତି ମାନେ କଣ, ଦିଲ୍ଲୀପ ପରିବାର ଯଦି କ୍ଲେମ୍ କରିବେ ତାଙ୍କର ହେବ, ଜ୍ୟୋତି ପରିବାର କ୍ଲେମ୍ କରିବେ ନାହିଁ, ତାହେଲେ ଦିଲ୍ଲୀପଙ୍କ ପରିବାରକୁ ଦିଆଯିବ?
ଆମେ ଦେଖୁଛୁ ଲିଗାଲି କ'ଣ, ଆମେ କେତେ କ'ଣ କରିପାରିବୁ, ଲିଗାଲି ଆମେ କନସଲ୍ଟ କରୁଛୁ, ସେ ଅନୁସାରେ ଆମେ କ'ଣ କରିବୁ। ହଁ।
ଆଜି ପର୍ଯ୍ୟନ୍ତ କଣ ହେଇଛି, କଣ କେମିତି ସାର୍ ଦେଖିବେ?
ନାଇଁ, ଆମେ ବର୍ତ୍ତମାନ ତାକୁ ଆଗ ତାଙ୍କର ପରିବାରଙ୍କୁ ଆଗ ସେମାନେ କ'ଣ କ୍ଲେମ୍ କରୁଛନ୍ତି, ତାଙ୍କ କ୍ଲେମ୍ ନେଲା ପରେ ଆମେ ତାପରେ ଡିସାଇଡ୍ କରିବୁ କ'ଣ କରିବୁ। ସେମାନେ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଲିଗାଲ ରିଟିନରେ ଦେଇନାହାନ୍ତି, ତ କ'ଣ ଦଉଛନ୍ତି ଦେନ୍ ଆମେ ଡିସାଇଡ୍। ଏମଏଲସି ଦେଇଛନ୍ତି। ନାଇଁ, ବଡି ଆମକୁ ଏମଏଲସି ଦେଇଛନ୍ତି। ଏମଏଲସି କୁ ଉପରେ ଆମେ ଯାହା ଏବେ
ସାର୍, ପୋଷ୍ଟମର୍ଟମ ଯଦି ଦେଖିବା ଯେ ଏଇ କେସରେ ସ୍ପେଶାଲ ଭିଡିଓଗ୍ରାଫି କିମ୍ବା
ଆମେ ଯେତେ ପ୍ରିକସନ ନିଆଯାଇପାରେ ସବୁ କରିବୁ। ଯେହେତୁ ଗୋଟେ ମାନେ ଡିସ୍ପ୍ୟୁଟ୍ ଉଠିଛି ଆଇଡେଣ୍ଟିଟି ନେଇକି, ସବୁ ପ୍ରକାର ପ୍ରିକସନ ନେଇକି ଆମେ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ କରିବୁ।
ୟା ପୂର୍ବରୁ ସାର୍ ଏମିତି କିଛି କେସ୍ ଫେସ୍ କରିଛନ୍ତି ଯେ ଯଦି ଦେଖିବା ଯେ ଏମିତି କିଛି ଅଭିଜ୍ଞତା ଅଛି ନା ନାଇଁ? ଫାଷ୍ଟ
ନାଇଁ, ଫାର୍ଷ୍ଟ ଟାଇମ୍ ତ ନୁହଁ, କିନ୍ତୁ ଏଇଟା ଟିକେ କମ୍ପ୍ଲିକେଟେଡ୍ ଅଛି, ଯେହେତୁ ଗୋଟେ ଜିନିଷ ଆଗରୁ ଏଷ୍ଟାବ୍ଲିଶ ହେଇଥିଲା, ଦେନ୍ ସବସିକ୍ୱେଣ୍ଟଲି ଆଉ ଗୋଟେ ହେଉଛି, ତ ଟିକେ
କଥା ହଉଛି ଯେ ବହୁତ ସମୟରେ ଡେଡ୍ ବଡି ଟଙ୍କେ 2 ଟଙ୍କା ବାକି ରହିଗଲେ ଛାଡୁନାହାନ୍ତି। ଏଠି ରାତାରାତି ଡେଡ୍ ବଡି ବାହାର କରିବା ମେଡିକାଲର ଗୋଟେ ବଡ ଭୁଲ ନାହିଁ?
ନାଇଁ, ଏମଏଲସି ସେମାନେ ଦେଲା ପରେ ହିଁ କରିଛନ୍ତି। ଏମଏଲସି ଥାନା ବିଗିନିଂରୁ ଯାହା ଯାହା ହେଇଛି, ଆକ୍ସିଡେଣ୍ଟ ହେଇଛି, ସବୁ ଏଭ୍ରିଥିଙ୍ଗ ହବ।
ହସ୍ପିଟାଲ କର୍ତ୍ତୃପକ୍ଷ ଯେହେତୁ କହୁଛନ୍ତି ପୋଲିସ ଯାହା କରିବ, ତେଣୁ କମ୍ପ୍ଲିକେଟେଡଟା ବର୍ତ୍ତମାନ ପୋଲିସ ଉପରେ, ପୋଲିସ କେମିତି ହ୍ୟାଣ୍ଡେଲ କରିବ?
ନା, ପୁଲିସ ନିଶ୍ଚିତ ଭାବରେ ଉଭୟ ପକ୍ଷର ସହମତିରେ କନସଲ୍ଟ ଯାହାର ଲିଗାଲ ଇଏରେ ଆମେ କ'ଣ କରିପାରିବୁ, ସବୁ ଜିନିଷ ଦେଖିକି ଆମେ କରିବୁ।
ସାର୍, ଫାର୍ଷ୍ଟ ଟାଇମ ଯେତେବେଳେ ଡେଡ୍ ବଡି ଦିଆଗଲା ଦିଲ୍ଲୀପର, ସେତେବେଳେ
ସେତେବେଳେ କିଛି ପ୍ରୋବ୍ଲେମ ନଥିଲା। ସେତେବେଳେ ତ କ୍ଲେମ୍ ଜଣେ କରୁଥିଲା, ଆଇଡେଣ୍ଟିଟି ବି ତାଙ୍କରି ହେଇଥିଲା। ସବସିକ୍ୱେଣ୍ଟଲି ପ୍ରୋବ୍ଲେମ ହେଲା ବି ଏବେ ଅସୁବିଧା ହଉଛି। ସେତେବେଳେ କିଛି ପ୍ରୋବ୍ଲେମ ନଥିଲା।
ଚାରି ଜଣ ପରିବାର ଯଦି ଚିହ୍ନଟ କରିଦେଇଥାନ୍ତେ, ଏତେ ବଡ ଅସୁବିଧା।
ପରିବାର ଥିଲେ, ସମସ୍ତେ ପ୍ରେଜେଣ୍ଟ ଥିଲେ, କିନ୍ତୁ ଡିଫିକଲ୍ଟ ଥିଲା ଯେହେତୁ।
ଦିଲ୍ଲୀପର ଦିଆଯାଇଥିଲା ଏମଏଲସି କଣ ଦିଆଯାଇଥିଲା ସିଧାସଳଖ ଦିଲ୍ଲୀପ?
ହଁ।
ତ ଏବେ କାଗଜପତ୍ର ଯେହେତୁ ଦିଲ୍ଲୀପ ନାଁରେ ପ୍ରସ୍ତୁତ ହେଇସାରିଛି ମୃତ ବୋଲି, ପୁଣି ଥରେ ଆଉଥରେ କେମିତି ମୃତ ବୋଲିକି କେତେ କମ୍ପ୍ଲିକେଟେଡ ହବ?
ନାଇଁ, କମ୍ପ୍ଲିକେଟେଡ ତ ନିଶ୍ଚିତ ଭାବରେ ହେବ। ଆମକୁ ସବସିକ୍ୱେଣ୍ଟଲି ଦେଖିବାକୁ ପଡିବ, ତାର ଡିଏନଏ କରିବୁ। ଯେତେ ଦୂର ଆମେ ସମ୍ଭବ ଚେଷ୍ଟା କରୁଛୁ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିକି ବଡି ହ୍ୟାଣ୍ଡ ଓଭର କରିବା ପାଇଁ।
ପୂର୍ବ ରିପୋର୍ଟଟା କଣ ହବ?
ନିଶ୍ଚିତ ଭାବରେ ଯେହେତୁ ଆଇଡେଣ୍ଟିଟି ଡିସ୍ପ୍ୟୁଟ ଉଠୁଛି, ହବ।
ସାର୍, ଯଦି ସାର୍ ବର୍ତ୍ତମାନ କଥା ହଉଛି ଯେ ପୂର୍ବର ଯୋଉ ବଡି ବି ଅଛି, ତାର ଡିଏନଏ ସାମ୍ପଲିଂ ତ ଆପଣ ରଖିନାହାନ୍ତି, କେମିତି ସେ ବଡି କି ବର୍ତ୍ତମାନ ଯିଏ କ୍ଲେମ୍
କରିବା ତାଙ୍କର ଭିସେରାରୁ ଆମେ କରିନେବୁ, କିଛି ପ୍ରୋବ୍ଲେମ ହବନି। ଯେହେତୁ ଭିସେରା ସମସ୍ତଙ୍କର ପୋଷ୍ଟମର୍ଟମ ରହୁଛି, ଆମେ ଭିସେରାରୁ ବି କରିନେବୁ।